ଲାଲ କରିଡରରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ମାଓବାଦୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ଜନପ୍ରତିନିଧି ଦଳ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାହାଡ଼ି ଇଲାକା ତୁଳସୀ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ଜନପ୍ରତିନିଧି ଦଳ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିଛନ୍ତି। ଦୀର୍ଘ 14 କିଲୋମିଟର ପାହାଡ଼ିଆ ରାସ୍ତା ଚଢ଼ି ତୁଳସୀପୁର ଗାଁରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଆସିଛନ୍ତି। ଗାଁର ଆବାଳ ବୃଦ୍ଧ ବନିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଛି। ମାଥିଲି ସବ୍ଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପାହାଡ଼ ଚଢ଼ି ତୁଳସୀପୁର ଗାଁରେ ପହଞ୍ଚିଥିଲେ। ଏହି ଟିମ୍ରେ ଥିଲେ ମାଥିଲି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ଟେମ୍ରୁପାଲି ସରପଞ୍ଚଙ୍କ ସହିତ ଡାକ୍ତରୀ ଦଳ। ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ ଲୋକଙ୍କୁ ଭେଟି ଶୀଘ୍ର ତୁଳସୀ ଗାଁ ବିକାଶ ଦେଖିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲାଲ କରିଡରରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ମାଓବାଦୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ଜନପ୍ରତିନିଧି ଦଳ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାହାଡ଼ି ଇଲାକା ତୁଳସୀ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ଜନପ୍ରତିନିଧି ଦଳ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିଛନ୍ତି। ଦୀର୍ଘ 14 କିଲୋମିଟର ପାହାଡ଼ିଆ ରାସ୍ତା ଚଢ଼ି ତୁଳସୀପୁର ଗାଁରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଆସିଛନ୍ତି। ଗାଁର ଆବାଳ ବୃଦ୍ଧ ବନିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଛି। ମାଥିଲି ସବ୍ଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପାହାଡ଼ ଚଢ଼ି ତୁଳସୀପୁର ଗାଁରେ ପହଞ୍ଚିଥିଲେ। ଏହି ଟିମ୍ରେ ଥିଲେ ମାଥିଲି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ଟେମ୍ରୁପାଲି ସରପଞ୍ଚଙ୍କ ସହିତ ଡାକ୍ତରୀ ଦଳ। ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ ଲୋକଙ୍କୁ ଭେଟି ଶୀଘ୍ର ତୁଳସୀ ଗାଁ ବିକାଶ ଦେଖିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।